Plus 2 second year political science, unit 1, democracy, 3 mark ପ୍ରଶ୍ନ ଉତ୍ତର। 1 ନମ୍ବର, ଗଣତନ୍ତ୍ରର ଅର୍ଥ। ଉତ୍ତର, ଆଧୁନିକ ବିଶ୍ୱରେ ଗଣତନ୍ତ୍ର ଏକ ପ୍ରକାରର ସାର୍ବଜନୀନ ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ସିଧାସଳଖ ବା ପ୍ରତିନିଧିମାନଙ୍କ ମାଧ୍ୟମରେ ଶାସନ ପରିଚାଳନା କରିଥାନ୍ତି। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋସ୍ ଏବଂ କ୍ରାଟୋସରୁ ଆସିଅଛି, ଯାହାର ଅର୍ଥ ଯଥାକ୍ରମେ ଗଣ ଓ ଶାସନ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଅର୍ଥାତ୍ ଜନମତ ଉପରେ ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା ବା ସରକାରଙ୍କୁ ଗଣତନ୍ତ୍ର କୁହାଯାଏ। ଜନପ୍ରିୟ ସାର୍ବଭୌମତ୍ୱ, ରାଜନୈତିକ ସମାନତା, ଜନ ପରାମର୍ଶ, ରାଜନୈତିକ ସ୍ୱତନ୍ତ୍ରତା ଓ ସଂଖ୍ୟାଗରିଷ୍ଠଙ୍କ ଶାସନ ଇତ୍ୟାଦି ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟ। ଗଣତନ୍ତ୍ର ମୌଳିକ ବୈଶିଷ୍ଟ୍ୟ। ଏଠାରେ ରାଷ୍ଟ୍ରୀୟ ସାର୍ବଭୌମତ୍ୱ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ରହିଥାଏ। ଏହା ମୁଖ୍ୟତଃ ରାଜନୈତିକ ସମାନତା ଓ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ଏଠାରେ ଶାସନ ସଂଖ୍ୟାଗରିଷ୍ଠ ଲୋକପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏହା ମଧ୍ୟ ଲୋକମାନଙ୍କ ସମ୍ମତି ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା। ଏଠାରେ ଶାସକମାନେ ଆଇନଗତ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପଦ୍ଧତିରେ ପରିବର୍ତ୍ତିତ ହୋଇଥାନ୍ତି। 3 ନମ୍ବର, ଗଣତନ୍ତ୍ରର ସୁଗୁଣମାନ। ଏହା ଲୋକମାନଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ। ଏଠାରେ ଶାସକ ବା ସରକାର ତାଙ୍କର କାର୍ଯ୍ୟ ପାଇଁ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଏହି ଶାସନ ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ସୁଯୋଗ ଲାଭ କରିଥାନ୍ତି। ଏହା ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଏହା ଦେଶାତ୍ମବୋଧ ଓ ଉଚ୍ଚକୋଟୀର ଜାତୀୟ ଚରିତ୍ର ଗଠନରେ ସହାୟକ ହୋଇଥାଏ। 3 ନମ୍ବର, ଗଣତନ୍ତ୍ରର ଦୁର୍ଗୁଣ। ଏଠି ଗୁଣ ଅପେକ୍ଷା ସଂଖ୍ୟା ଓ ପରିମାଣକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ଏଠାରେ ସଂଖ୍ୟାଗରିଷ୍ଠତା ଦଳର ସ୍ୱେଚ୍ଛାଚାରିତା ପରିଲକ୍ଷିତ ହୁଏ। ଏଠାରେ ସରକାରୀ ନିଷ୍ପତ୍ତି ନେବାରେ ବିଳମ୍ବ ଦେଖାଯାଏ। ଏଠାରେ ରାଜନୀତି କନ୍ଦଳର କୁପ୍ରଭାବ ପରିଲକ୍ଷିତ ହୁଏ। ଫରାସୀ ଦାର୍ଶନିକ ଫାଗେଟଙ୍କ ମତରେ ଗଣତନ୍ତ୍ର ହେଉଛି ଅଯୋଗ୍ୟତାର ଶାସନ। 4 ନମ୍ବର, ଗଣତନ୍ତ୍ରର ସଫଳତା ପାଇଁ ସହାୟକ ଉପାଦାନମାନ। ଜନସାଧାରଣଙ୍କ ଉଦାରତା, ସହିଷ୍ଣୁତା, ସହଯୋଗ, ତ୍ୟାଗ, ଦୟା ଓ ସହନଶୀଳତା ଇତ୍ୟାଦି ଗଣତାନ୍ତ୍ରିକ ମନୋବୃତ୍ତି ରହିବା ଉଚିତ। ବ୍ୟକ୍ତିର ନୈତିକ ବୌଦ୍ଧିକ ବିକାଶ ଗଣତନ୍ତ୍ର ପାଇଁ ଏକାନ୍ତ ଆବଶ୍ୟକ। ନାଗରିକମାନଙ୍କର ସକ୍ରିୟ ଅଂଶଗ୍ରହଣ ଓ ଜାଗ୍ରତ ଜନମତ ଗଣତନ୍ତ୍ର ପାଇଁ ଅପରିହାର୍ଯ୍ୟ ଅଟେ। ଉପଯୁକ୍ତ ଦଳୀୟ ବ୍ୟବସ୍ଥା, ଦୃଢ଼ ବିରୋଧୀ ଦଳ ଗଣତନ୍ତ୍ର ପାଇଁ ଆବଶ୍ୟକ ଅଟେ। ଅର୍ଥନୈତିକ, ସାମାଜିକ ସମାନତା ପ୍ରତିଷ୍ଠା ଗଣତନ୍ତ୍ର ପାଇଁ ଆବଶ୍ୟକ। ନିରପେକ୍ଷ ସମ୍ବାଦପତ୍ର ଗଣତନ୍ତ୍ର ପାଇଁ ଆବଶ୍ୟକ। ପ୍ରତ୍ୟକ୍ଷ ଗଣତନ୍ତ୍ର। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଶାସନ ପରିଚାଳନାରେ ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ଏଠାରେ ଲୋକମାନେ ଏକତ୍ର ହୋଇ ଆଇନ ପ୍ରଣୟନ ଓ ବିଭିନ୍ନ ସରକାରୀ ପଦବୀ ପାଇଁ ନିର୍ବାଚନ, ଆୟବ୍ୟୟ ସମୀକ୍ଷା, ନୀତି ନିର୍ଦ୍ଧାରଣ କରିଥାନ୍ତି। ଏଠାରେ ନାଗରିକମାନେ ଗଣଭୋଟ, ଗଣଉଦ୍ୟୋଗ, ପ୍ରତ୍ୟାହାର ଇତ୍ୟାଦି ମାଧ୍ୟମରେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକପ୍ରତିନିଧି ସର୍ବଦା ସତର୍କ ଓ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। 6 ନମ୍ବର, ପରୋକ୍ଷ। 6 ନମ୍ବର, ପରୋକ୍ଷ ପ୍ରତିନିଧିମୂଳକ ଗଣତନ୍ତ୍ର। ଉତ୍ତର, ଯେଉଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ଜନସାଧାରଣ ସିଧାସଳଖ ଅଂଶଗ୍ରହଣ ନକରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଅଂଶଗ୍ରହଣ କରିଥାନ୍ତି, ତାହାକୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର କୁହାଯାଏ। ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ଏଠାରେ ପ୍ରତିନିଧିମାନଙ୍କୁ ଦେଇ ବିଧାନମଣ୍ଡଳ ଗଠନ କରାଯାଇଥାଏ ଏବଂ ଏହି ବିଧାନମଣ୍ଡଳ ସର୍ବଶେଷ କ୍ଷମତାର ଅଧିକାରୀ ହୋଇ ରାଷ୍ଟ୍ରୀୟ କାର୍ଯ୍ୟାବଳୀ ନିର୍ବାହ କରିବାରେ ସମର୍ଥ ହୋଇଥାନ୍ତି। ଏଠାରେ ମଧ୍ୟ ଲୋକପ୍ରତିନିଧିମାନେ ବେଳେବେଳେ ମନମୁଖୀ ଭାବରେ କାର୍ଯ୍ୟ କରିଥାନ୍ତି। ସୁଇଜରଲ୍ୟାଣ୍ଡକୁ ବାଦ ଦେଲେ ପୃଥିବୀର ଅନ୍ୟ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହି ପ୍ରକାର ଶାସନ ବ୍ୟବସ୍ଥା ପ୍ରଚଳିତ। ଗଣଭୋଟ। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ରାଷ୍ଟ୍ରରେ ବିଧାନମଣ୍ଡଳରେ ପ୍ରଣୀତ ଆଇନଗୁଡ଼ିକୁ ଆଇନ ଗୁଡ଼ିକ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ନିର୍ବାଚକମାନଙ୍କ ପାଖକୁ ପଠାଯାଇଥାଏ। ଏହି ବ୍ୟବସ୍ଥାକୁ ଗଣଭୋଟ ବୋଲି କୁହାଯାଏ। ଏହି ବ୍ୟବସ୍ଥାକୁ ଗଣଭୋଟ କୁହାଯାଏ। ଗଣଭୋଟ ଦ୍ୱାରା ବିଲ୍ଟି ଗୃହୀତ ହେଲେ ସେଗୁଡ଼ିକ କାର୍ଯ୍ୟକାରୀ ହୋଇଥାଏ। ଏହାଦ୍ୱାରା ବିଧାନମଣ୍ଡଳ ମନଇଚ୍ଛା ଆଇନ ପ୍ରଣୟନ ବା ନୀତି ନିର୍ଦ୍ଧାରଣ କରିପାରେ ନାହିଁ। ଗଣଭୋଟ ସାଧାରଣତଃ ଇଚ୍ଛାଧୀନ କିମ୍ବା ବାଧ୍ୟତାମୂଳକ ହୋଇପାରେ। ଗଣଭୋଟ ମାଧ୍ୟମରେ ବାସ୍ତବରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହୋଇଥିବାରୁ ଏହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅଙ୍ଗ କୁହାଯାଏ। ଗଣ ଉଦ୍ୟୋଗ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଭୋଟଦାତାମାନଙ୍କର ଉଦ୍ୟମରେ ଆଇନ ପ୍ରଣୟନ କରିବା ବ୍ୟବସ୍ଥାକୁ ଗଣ ଉଦ୍ୟୋଗ କୁହାଯାଏ। ଯେତେବେଳେ ଭୋଟଦାତାମାନେ କୌଣସି ନୂତନ ଆଇନର ଆବଶ୍ୟକତା ଉପଲବ୍ଧି କରି ବିଧାନମଣ୍ଡଳକୁ ଆଇନ ଚିଠା କରି ନିର୍ଦ୍ଦେଶ ଦେଇଥାନ୍ତି, ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ଏହି ପ୍ରସ୍ତାବକୁ ବିଧାନମଣ୍ଡଳ ଯଥୋଚିତ ସମ୍ମାନ ଦେଇଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଏହା ଏକ ଅସ୍ତ୍ର ରୂପେ କାର୍ଯ୍ୟ କରିଥାଏ। ଏହା ଏକ ଅସ୍ତିବାଚକ ଅସ୍ତ୍ର ଅଟେ। 9 ନମ୍ବର, ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନମାନ। ଉତ୍ତର, ଭାରତର ଗଣତନ୍ତ୍ର ପ୍ରତି ଆହ୍ୱାନମାନ ହେଲା ଅସମାନତା, ନିରକ୍ଷରତା, ନକ୍ସଲାଇଟ୍ ଆନ୍ଦୋଳନ, ଲିଙ୍ଗଗତ ବୈଷମ୍ୟ ଓ ଆଞ୍ଚଳିକତାବାଦ।